ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ଆଉ ଆଜି ମୁଁ ପଳେଇବି ଭୁବନେଶ୍ୱର ବୋଉ ଟିକେ। ଆଉ ସକାଳୁ ଦେଇ ତାର ସ୍କୁଲ ପଳେଇଲାଣି। ରୋଷେଇବାସ ଟିକେ କ'ଣ ହବ। ସକାଳୁ ଆଜି କ'ଣ ନେଇକି ଯାଇଛି? ମୁଢ଼ି।
ମୁଢ଼ି, ମିକ୍ସଚର ଆଉ କେତେ ପ୍ରକାର ନେଇଯାଇଛି, ଯାହା ତାର ଖାଇବ ଆଉ।
ମୁଢ଼ି, ମିକ୍ସଚର, କାଜୁ, ପିସ୍ତା, ସେ କିଛି ବି ସବୁ ଜିନିଷ ସେଟା ଧରିକି ଯିବ।
ଖାଇବାକୁ ଖାଇବାକୁ ଦଉଛନ୍ତି।
ଆସିଲା ବେଳକୁ ପୁଣି ବ୍ୟାଗ୍ ଖୋଲା ବେଳକୁ ସେଇ ଜିନିଷ ଥୁଆ ହେଇଥିବ।
ଖାଇବାକୁ
ନା ବୋଉ, ଟିକେ କ'ଣ ଖାଇଥିବ। ଆଉ ହେଉଛି ଏଠି ଆମର ରୋଷେଇ ଆଜି ହବ। ବୋଉ ଅଲରେଡ଼ି ଭାତ ବସେଇ ସାରିଲାଣି। ଆଉ କ'ଣ, କଲରା ଭଜା, ଆମ୍ବ ଖଟା, ଦଳା ଦଳି, ମଟର ତରକାରୀ, ଏତିକି ହବ।
ମଟର।
ଆଉ ସବୁଗୁଡ଼ାକ ଆଜି ମୁଁ କରିବି।
ସବୁ
ମୁଁ ବୋଉ ରେଷ୍ଟ ଛାଡ଼ି ଦେଇଛି। କାଲି ଦିନଟା ମୁଁ ସବୁ ରୋଷେଇ କରିଥିଲି। ମୁଁ ତୁ ରେଷ୍ଟ କର, ତୁ କିଛି କରନା। ଆଉ ଆଜି ମୁଁ ସବୁ କରିବି। କରି କୁରାଇକି ଖାଇ ପିଇକି 4ଟା ବେଳକୁ ମୁଁ ମୋର ଯିବି ଆଉ ନା କ'ଣ? ତାପରେ ସେ ଦୁଇ ଜଣ ଆଉ ଏଇସବୁ ଜିନିଷ। ଆଉ କ'ଣ କହୁଛୁ? ଆଉ ଗ୍ରାଇଣ୍ଡିଙ୍ଗ ତ ହେଇନି, ମସଲା ହେରିକା ଅଛି, ଓକେ ଅଛି। ଆଉ କିଛି ମସଲା ଗ୍ରାଇଣ୍ଡିଙ୍ଗ କରିନି। ପିଆଜ ଫିଆଜ ଟିକେ କାଟିଦେବା, ଟମାଟୋ ଫମାଟୋ କାଟିଦେବା, ତରକାରୀ ଫରକାରୀ କରିବା। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କ ସେୟାର କରୁଛି। ଚାଲ। ସାଙ୍ଗମାନେ, ଏଠି ଦେଖନ୍ତୁ, ମଟର ଆମର ସିଝି ଯାଇଛି। ପ୍ରେସରରୁ ମୁଁ ବାହାର କରିଦେଲି। ବଢ଼ିଆ ସେ ମଟର ସିଝି ଯାଇଛି। ଏଠି ଆମ୍ବ କଟା ହେଇକି ରହିଛି ଆମ୍ବ ଖଟେଇ ପାଇଁ। ଏଠି କଲରା କଟା ହେଇକି ରହିଛି ଭଜା ପାଇଁ। ଆଉ ଏଠି ସେଠି ଦଳା ଦଳି ପାଇଁ ଅଛି ଜିନିଷ। ଆଉ ଏପଟେ ଆମର ଭାତ ବସିଛି। ଟିକେ ଗ୍ୟାସଟା କମେଇଦେବା, ଫୁଟୁଛି ଅଧିକ ଜୋର। ବାସ୍। ଆଉ ଏଠି ତେଲ ପଡ଼ି ସାରିଲାଣି ଆମର ମଟର ଆଳୁ ତରକାରୀ ପାଇଁକି। ଚାଲନ୍ତୁ, ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ତ ସେମାନେ, ତେଲ ଏଠି ତାତିଗଲାଣି। ତ ଏବେ କ'ଣ କରିବା ନା ପିଆଜ ପକାଇଦେବା। ମୁଁ ଆପଣମାନଙ୍କୁ ରେସିପିଟା ଦେଖାଉନାହିଁ, କାହିଁକିନା ଏକୁଟିଆ ନା, ଫୋନ୍ଟା ଧରି କଲାବେଳେ ମୋତେ ଟିକେ ଡିଫିକଲ୍ଟ ହେଉଛି। କ'ଣ ମଟର ଖୋଲି ସାରିଛି ନା? ଆଗ ପିଆଜ ପକେଇଦେବି, ତାପରେ ଧୀରେ ଧୀରେ ସବୁ ପ୍ରୋସେସିଂ ହେବ। ଆଉ ଟମାଟୋ ଏପଟେ କାଟିକି ରଖିଦେଇଛି ଅଲରେଡ଼ି। ଆଉ ଜାଣିଛନ୍ତି ଆପଣମାନେ, ଏମାନେ ଏଠି ରହିଲେ ମାନେ ଭିଡ଼ିଓ ଯାହା ବାହାରୁ ନ ବାହାରୁ, କିନ୍ତୁ ରୋଷେଇଟା ଜିନିଷଟା ସେୟାର ହେବ ଫାଷ୍ଟ। କାହିଁକିନା ବହୁତ ଜଣ ପ୍ରିଫର୍ କରୁଛନ୍ତି ରୋଷେଇ ଦେଖାନ୍ତୁ, କିଛି ଅସୁବିଧା ନାହିଁ, ବଢ଼ିଆ ଲାଗୁଛି। ତ ସେମାନଙ୍କ ପାଇଁ। ଆଉ କିଛି ଜଣ ବୋରିଂ ଯଦି ହେଉଥିବେ ସବୁବେଳେ ରୋଷେଇ ରୋଷେଇ, ଆଉ ଆମେ ଦୁଇ ତିନି ଜଣ ରହିବା ଭିତରେ କ'ଣଟା ଭିଡ଼ିଓ ବାହାର କରିବୁ? ଦେଇ ତାର ସ୍କୁଲ ପଳେଇଲା, ସଇଲା। ଆଉ ରହିଲା ବୋଉ, ମୁଁ କ'ଣ ମାନେ ଭିଡ଼ିଓ କ'ଣ ବାହାର କରିବି ଆପଣମାନେ କୁହନ୍ତୁ? ଯାହା ଟିକେ ରୋଷେଇ ବାସ କଲୁ, କ'ଣ ଟିକେ କଲୁ। କେବଳ ଗୋଟିଏ ଜାଗାରେ ମୋର କେବଳ ରୋଷେଇ ସ୍କିପ୍ ହୁଏ, ସେଇଟା ହେଉଛି ଆମ ଘରେ। କାହିଁକିନା ଘରେ ରୋଷେଇ କିଛି ଦେଖିବା ଆବଶ୍ୟକ ନାହିଁ। ଏତେ ପିଲା ଯେ ଅଟୋମେଟିକ୍ ଭିଡ଼ିଓ ଚାହିଁଲେ ବାହାରିଯିବ। ଯେହେତୁ ବାହାରେ ରହୁଛୁ, ଦୁଇ ଜଣ ତିନି ଜଣ ହେଲେ ସେ ଜିନିଷ କ'ଣ କରିବେ, କରିବାକୁ ପଡ଼େ। ଏଇସବୁ ଜିନିଷ। ଭାତଟା ଟିକେ ଦେଖିଦେବା। ଖରା ଏତେ ଜୋର ହେଉଛି, ଏତେ ମାତ୍ରାରେ, ଏବେ ତ କ'ଣ ସ୍କୁଲ ଛୁଟି କରିସାରିଲାଣି ଡିକ୍ଲେୟାର। ସ୍କୁଲ ଛୁଟି ହେଇଗଲାଣି ଅଲରେଡ଼ି। ଦୁଇ ଜଣ ସନଷ୍ଟ୍ରୋକ୍ ହେଲେ ଆଉ କ'ଣ ଛୁଟି ତ ହେବ ନିଶ୍ଚିନ୍ତ। ଆଉ ଚାଲ, ମୁଁ ଦେଖାଉଛି। ପିଆଜଟା ହେଇଯାଉ, ତାପରେ ମସଲା ଫସଲା ପକେଇବ। ଯାହା ବି ହେବ ଆପଣଙ୍କ ସହ ସେୟାର କରିବି। ଆଉ ଆଜି ଲକି ବି ଘରକୁ ଯାଇଥିଲା, ସିଏ ବି ଆଜି ଆସୁଛି। ଆସିବ, ଦୁଇ ଜଣ ମିଶିକି ସେଠୁ ଯିବୁ। ଆଉ ରସୁଲଗଡ଼ରେ ସେ ଯିବ, ସରି, ଷ୍ଟେସନରେ ଟ୍ରେନ୍ରେ ଆସିବ ନା, ଷ୍ଟେସନରେ ଯିବ, ତାକୁ ନେଇକି ଯିବୁ। ସେଥିପାଇଁ ମୁଁ ଆଜି ସକାଳୁ ଆକ୍ଚୁଆଲି ଯିବା କଥା, ମୁଁ ସକାଳୁ ଗଲିନି। ମୁଁ କହିଲି ସେ ଆସିଲେ ଏକା ସାଙ୍ଗରେ ମୁଁ 4ଟା ବେଳକୁ ବାହାରିକି ପଳେଇବି, ସେ ଅନୁସାରେ ସିଏ ପଳେଇ ଆସିବ। ଠିକ୍ ଟାଇମ୍ରେ ଦୁଇ ଜଣ ପହଞ୍ଚିବୁ, ରୁମ୍ ପଳେଇବୁ ଠିକ୍। ତ ସେମାନେ, ଏଠି ମୁଁ ଅଦା ରସୁଣ ପେଷ୍ଟଟା ପକାଇ ଦେଇଛି। ଏବେ ଟମାଟୋ ଦୁଇଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ଟମାଟୋଟା ଆଡ଼୍ କରିଦେଲି। ମାନେ ମଟର ଫଟର ତରକାରୀ ମୁଁ ଜାଣିନି କାହିଁକି ମୋତେ ଟିକେ ଭଲ ଲାଗେ ଅଧିକ ଟମାଟୋ ଫମାଟୋ ଆଡ଼୍ କଲେ ଟିକେ ଭଲ ଲାଗେ। ଆଉ ମାନେ ଆଉ ଟିକେ କଷିଲା ପରେ ମସଲା ଗୁଣ୍ଡଟା ଆଡ଼୍ କରିବା। ଆଉ ତ ସେମାନେ, 5 ମିନିଟ୍ ହେଇଗଲାଣି, ମାନେ ମସଲା ଟିକେ ଭଲସେ ମାନେ କଷା କଷି ହେଇଗଲାଣି। ଏବେ କ'ଣ କରିବା ନା ମସଲା ଗୁଣ୍ଡ ଗୋଟେ ସେଥିରେ ଆଡ଼୍ କରିବା। କ'ଣ କ'ଣ ଆଡ଼୍ କରୁଛି ମୁଁ କହିବି ଦେଖନ୍ତୁ। ଲୁଣ, ତାପରେ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଆଉ ଟିକେ ହାଲକା ଜିରା ପାଉଡ଼ର। ମୁଁ ଆଉ ଗୋଟେ ଜିନିଷ ଏଇଠି ଆଡ଼୍ କରିବି, ସେଟା ହେଉଛି ରୁଚିର ଚିକେନ୍ ମସଲାଟା।
ସମସ୍ତେ ପ୍ରାୟ ଆଡ଼୍ କରୁନାହାନ୍ତି, କିନ୍ତୁ ମୋତେ ଭଲ ଲାଗେ ଚିକେନ୍ ମସଲା ରୁଟିରେ ନ ପକେଇଲେ ମଟର ତରକାରୀ ମୋତେ ଭଲ ଲାଗେନା। ସେଥିପାଇଁ ମୁଁ ଆଡ଼୍ କଲି ରୁଟିର ଚିକେନ୍ ମସଲା। ମିକ୍ସ କରିଦେବା। ତୁ ଭାତ ହେଇଗଲାଣି। କଣ ଥଣ୍ଡା ପାଣି? ମୁଁ ତ ଫ୍ରିଜରୁ କାହିଁ ଖୋଲୁଛୁ? ଫ୍ରିଜରୁ ଖୋଲି ଥଣ୍ଡା ପାଣି। ମୋ ଭାତଟା କାଲି ହେଇଗଲାଣି।
ଠିକ ଅଛି।
ହୁଁ।
କରିଦେଲୁ ତ?
ହୁଁ।
ଷ୍ଟାଣ୍ଡଟା।
ତ ସାଙ୍ଗମାନେ, ଆମର ମସଲା ଏଠି ହେଇଗଲାଣି। ଏବେ କରିବା ନା, ମଟରଟା ଯେଉଁ ସିଝେଇକି ରଖିଥିଲି, ଏବେ ତାକୁ ପକେଇକି ଟିକେ କଷିବା। ବାକି ମୁଁ ଡାଇରେକ୍ଟ ଢାଳୁନି, ଟିକେ ଖାଲି ହାଲକା କଷିକି ତାପରେ ଯାଇକି ପାଣି ଦେବା। ଆଉ ବଢ଼େଇ ଦେବା ଟିକେ ଗ୍ୟାସଟା। 2-3 ମିନିଟ୍ ଖଣ୍ଡେ ଟିକେ କଷିଦେବା, ତାପରେ ଯାଇକି ମୁଁ ପାଣିଟା ଆଡ଼୍ କରିବି। ଗ୍ୟାସ୍ ଜଳୁଛି, ଦେଖାଯାଉନି ଟିକେ ହେଇସାରୁ। ହଁ, ମଟର ତରକାରୀ ରେଡ଼ି। ମାନେ ମୁଁ ପାଣି ଦେଇ ଦେଇଥିଲି ଅଲରେଡ଼ି। ଏବେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦେଲି, କାହିଁକିନା ମଟର ପିଇଯିବ ଯଦି। କେମିତି ଲୁକ୍ ଦେଖାଯାଏ ଆପଣମାନେ କହିବେ। ରୋଷେଇ କରି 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 ଜିନିଷ ଗୁଡ଼ାକ ଅଭ୍ୟାସ ହେଇଗଲାଣି। ବାକି ଏପଟେ ଆମର ତେଲ ପଡ଼ି ସାରିଲାଣି କଲରା ଆଳୁ ଭାଜିବା ପାଇଁକି। ଗରମ ହେଇଗଲାଣି ତେଲଟା, ପିଆଜ ପକାଇଦେବା ଏବେ। ହାଲକା ଟିକେ ଫୁଟଣ ପଡ଼ିଲା, ପିଆଜ ହେଇଗଲା। ଏବେ ମୁଁ ଆଡ଼୍ କରିବି କଲରା। କଲରା ହେଲା ପରେ ଯାଇକି ତାପରେ ମୁଁ ଆଳୁ ପକାଇବି, ନହେଲେ ଆଳୁ ସିଝିଯିବ, କଲରା ସିଝିନଥିବ, ଆଳୁ ପଣା ହେଇଯିବ। ସେଥିପାଇଁ ଟିକେ ଟିକେ ପରେ ଲୁଣ ହଳଦୀ ପକାଇବା ଏଥିରେ। ତ ସାଙ୍ଗମାନେ, ରୋଷେଇ ଏବେ ସରିଗଲା, ସବୁ ଖତମ। କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଏଠି ଆମର ମଟର ଆଳୁ ତରକାରୀଟା, ଏଠି ଆମ୍ବ ଖଟା ଯାଏ ହେଇନି, ହେବ। ଏଠି ଦଳାଦଳି ପାଇଁ ଅଛି ସବୁ ବାଇଗଣ, ଏପଟେ ଟମାଟୋ, ଆଳୁ, ପୋଟଳ ସବୁ ଥୁଆ ହେଇଛି। ଆଉ ୟା ତଳେ ଅଛି କଲରା ଆଳୁ ଭଜା। ଏତିକି ଆଇଟମ୍ ହେଇଛି। ଚାଲ, ବୋଉ ତାର ଏପଟେ କରିବ, ବୋଉ ତାର ଖାଲି ଆମ୍ବ ଖଟାଟା କରିବ, ତାପରେ ଯାଇକି ଖିଆ ହେବ। ଆଉ ଗରମ ଯେଉଁ ରେଟ୍ ଲାଗିଲାଣି ଭାଇ କିଚେନରେ ରହିକି। ଚାଲ ଟିକେ ରେଷ୍ଟ କରିଦେବା, ତାପରେ ଦେଖିବା ଆଉ ଖାଇଲା ବେଳକୁ ଏକାଥରେ। ଖାଇବା ଆମର ଆସିଗଲା ଲଞ୍ଚ। ମୋର ଦହି ପଖାଳ, ଏଠି ଟିକେ ରହିଛି କଲରା ଆଳୁ ଭଜା, ଆଉ ହେଉଛି ବଡ଼ି ଚୁରା, ଆମ୍ବ ଖଟା ସ୍ପେଶାଲ ଦଳାଟା, ଏଠି ଲୁଣି ଶୁଖା ଦଳା ହେବ, ମାଛ ଅଛି, ମଟର ଆଳୁ ତରକାରୀ। ଏତିକି ସାରା ଆଇଟମ୍ ଆଜି ହେଇଛି ଲଞ୍ଚରେ, ବୋଉ ବନେଇଛି ସ୍ପେଶାଲ ଆଇଟମ୍। ଲେମ୍ବୁଟା ଟିକେ ମଞ୍ଜିଟା ବାହାର କରିକି ଟିକେ ଚିପୁଡ଼ି ଦେବା, ବଢ଼ିଆ ଲାଗିବ। ବାସ୍, ଦଳାରେ ତ ଭାତ ପଳେଇବ, ଆଉ କ'ଣ ଦରକାର। ମୋର ପଖାଳ, ଦହି ପଖାଳ, ବୋଉର ଗରମ ଆସିବ। ଏଇଟା ଟିକେ ଦଳିଦେବା ଲୁଣି ଶୁଖାଟାକୁ, ବାସ୍। ଏଇଟା ବଢ଼ିଆ ଲାଗିବ, ଟିକେ ଦଳିକି ଖାଇଲେ ଟେଷ୍ଟ ଲାଗିବ। ଆଳୁ ଟିକେ ଦଳିଦେଲି, ବାସ୍। ଏବେ ଖିଆଟା ଆଉ ତୋର ଆଇଲା ଗରମ ଭାତ। ମୁଁ ଲୁଣ ପକେଇନି ଲୋ। ହଁ, ଦଳାରେ ପଡ଼ିଛି, ଆହୁରି ପଡ଼ିବ ଦଳାରେ ଦେ। ଦେଖିଲୁ କ'ଣ ଲାଗୁଛି ସବୁ ଆଇଟମ୍ ଗୁଡ଼ା। ବୋଉ, କ'ଣ ଫାଷ୍ଟ ଖାଇଛୁ? ବଡ଼ି ଚୁରା। ମୋ ଆଇଟମ୍ଟା ସେ ଖାଇଛି। ମୁଁ ପଖାଳ ସହ ଖାଇବା କଥା, ସିଏ ଖାଉଛି। କଲା ଭଜା। ମଟର ତରକାରୀ କଲର୍ ନାହିଁ। ଚାଲ ଖାଇଦେବା ଆଗ।
A few hours later.
ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା 5ଟା। ଏବେ ମୁଁ ବାହାରିଲି ଯିବା ପାଇଁ ଭୁବନେଶ୍ୱର। ମୁଁ ଦେଇ କହୁଛି ରହିଯା ଆଜି, ଯାଆନା। 5:30, 4ଟା ହେଲାଣି, ରହିଯା, ଯାଆନା, ସନ୍ଧ୍ୟାବେଳକୁ କ'ଣ ଯିବୁ। ଏପର୍ଯ୍ୟନ୍ତ ମାନେ ଖରା ଯାଇନି, କିନ୍ତୁ ତାର ହେଉଛି ସନ୍ଧ୍ୟା ହେଇଗଲାଣି। ଛାଡ଼, ଲକି ଆସି ତାର ୱେଟ୍ କରିଥିବ, ସେ ଟ୍ରେନ୍ରେ ଆସୁଛି। ମୁଁ ଯିବି ଜଲ୍ଦି ଜଲ୍ଦି, ଏବେ ବାହାରିବି। ଆଉ ଜିନିଷ ଆକ୍ଚୁଆଲି କ'ଣ ବହୁତ ଦେଉଛି ତ, ସେଥିପାଇଁ ମୁଁ ଟିକେ ଅପେକ୍ଷା କରିଛି। ତ ସାଙ୍ଗମାନେ, ଆସିକି ଏବେ ପହଞ୍ଚିଲି ରସୁଲଗଡ଼। ଇଏ ଦେଖିଲୁ, ମୋ ଆଖି ପୁରା କ'ଣ ହେଇଛି, ମାନେ ଥଣ୍ଡାରୁ ଆଖି ପୁରା ଫୁଲି ଯାଇଛି। ମୁଁ ଆସିକି ପହଞ୍ଚିବା ପୂର୍ବରୁ ଇଏ ଆସିକି ପହଞ୍ଚି ସାରିଲାଣି। ନାଇଁ?
ମୁଁ କହିଥିଲି ତ ଆଗ ପହଞ୍ଚିବି।
ହଉ, ଏବେ ପଳେଇବା। ଏବେ ଟିକେ ଦେଇ ରୁମ୍କୁ ପଳେଇବୁ, ତାପରେ ସେଠି ଟିକେ ଖାଇଦେଇକି ରାତିରେ ରୁମ୍କୁ ଯିବୁ ହେଇକା ନା କ'ଣ? ରୋଷେଇ କରିବିନି ବୋଲି ରାତିରେ ଦେଇ ରୁମ୍କୁ ପଳଉଛି ପାଖରେ ବୋଲି କହୁଛି, ଖାଇଦେଇକି ପଳେଇବା ନା ଭାରି ଚାଲ। ଓକେ, ଚାଲ। ଆସୁ ଆସୁ ଖାଇବା ଲାଗିଗଲା, ହେଳା ନାହିଁ ନା। ତରଭୁଜ ଆଉ ଟିକେ ପାଚିଥାନ୍ତା କିରେ? ଆଉ ତ କହିଲୁ ଭଲଟା ପାଚିଲାଟା କାଟି ଦେଇଥାନ୍ତା। ଇଏ ଭଳିଆ ଛୁଆ ସଂସାର କେହି ନାହାନ୍ତି। ପଇସା ଦେଇକି ଆଣିବୁ, ଭଲ ମାଗିକି ଆଣନ୍ତି, ଜାଣିଛୁ ତ? ପାଚିଥାନ୍ତା, ମୁଁ ମାଗିକି ହାଡ଼େ ହାଡ଼େ ପଇସା ଦେଇଥାନ୍ତି, ମାଗିକି ଆଣିଥାନ୍ତି। ହେଲେ ବି ଆଉ ଟିକେ ପାଚିଥାନ୍ତା କି ନାହିଁ? ଆଣିବୁନି ଆଉ ତତେ କିଏ କହିବ ଲମା। ଦାଦାଗିରି ଯେମିତି ଖାଉଛି ନା, ଭଲସେ କାଟିନି, ଗାର ପଡ଼ିନାହିଁ। ହଉ, ଖାଇଦେ ଖାଇଦେ, ଡିଷ୍ଟର୍ବ ନାହିଁ।